ଶବାନା ଆଜମି, ଜାଭେଦ ଅଖ୍ତର, ନସରୁଦ୍ଦିନ ଶାହଙ୍କ ଭଳି କଳାକାରଙ୍କ ବୟାନ ବେଶ ବିଭାଜନ ସୃଷ୍ଟି କରୁଛି। ଏହି ତିନି କଳାକାରଙ୍କୁ ନେଇ ଏଭଳି ଚର୍ଚ୍ଚିତ ବୟାନ ଦେଇଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ନରୋତ୍ତମ ମିଶ୍ରା। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି, ଯେତେବେଳେ କୌଣସି ଅଣ ବିଜେପି ରାଜ୍ୟରେ ଅପରାଧ ଘଟୁଛି, ସେତେବେଳେ ଏହି କଳାକାରମାନେ ମୁହଁ ଖୋଲୁନାହାନ୍ତି। କେବଳ ବିଜେପି ଶାସିତ ରାଜ୍ୟରେ ଏମାନେ ଅପରାଧ ଦେଖିଲେ ଗଳା ଫଟାଇ ଚିତ୍କାର କରୁଛନ୍ତି। ଝାଡ଼ଖଣ୍ଡରେ ଏକ ନାବାଳିକାକୁ ଜିଅନ୍ତା ପୋଡ଼ି ମାରିଦେବା ଘଟଣାରେ ଏମାନେ ଚୁପ୍ ବସିଛନ୍ତି। ସେହିପରି କହ୍ନେୟାଲାଲ ହତ୍ୟା ଘଟଣାରେ ବି ସେମାନେ ମୁହଁ ଖୋଲି ନାହାନ୍ତି। କେବଳ ବିଜେପି ଶାସିତ ରାଜ୍ୟରେ ଏମାନେ ଅସୁରକ୍ଷିତ ମନେକରି ସରକାରକୁ ଟାର୍ଗେଟ କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଶବାନା ଆଜମି, ଜାଭେଦ ଅଖ୍ତର, ନସରୁଦ୍ଦିନ ଶାହଙ୍କ ଭଳି କଳାକାରଙ୍କ ବୟାନ ଦେଶ ବିଭାଜନ ସୃଷ୍ଟି କରୁଛି। ତିନି କଳାକାରଙ୍କୁ ନେଇ ଏଭଳି ଚର୍ଚ୍ଚିତ ବୟାନ ଦେଇଛନ୍ତି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ନରୋତ୍ତମ ମିଶ୍ରା। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ କହିଛନ୍ତି, ଯେତେବେଳେ କୌଣସି ବିଜେପି ଶାସିତ ରାଜ୍ୟର ଅପରାଧ ଘଟୁଛି, ସେତେବେଳେ ଏମାନେ ମୁହଁ ଖୋଲୁନାହାନ୍ତି, ଆଉ ଅନ୍ୟ ସମୟରେ ସେ ମୁହଁ ଖୋଲୁଛନ୍ତି। ଝାଡ଼ଖଣ୍ଡରେ ମଧ୍ୟ ନିକଟରେ ନାବାଳିକାକୁ ଜିଅନ୍ତା ପୋଡ଼ି ମାରିଦେବା ଘଟଣା ରହିଥିଲା, ଯାହାକୁ ନେଇ ସେମାନେ ଚୁପ୍ ରହିଥିଲେ। ସେହିପରି କହ୍ନେୟାଲାଲ ହତ୍ୟା ଘଟଣାରେ ବି ଏମାନେ ମୁହଁ ଖୋଲି ନାହାନ୍ତି। କେବଳ ବିଜେପି ଶାସିତ ରାଜ୍ୟରେ ଏମାନେ ଅସୁରକ୍ଷିତ ମନେକରି ସରକାରକୁ ଟାର୍ଗେଟ କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ये क्या है, शबाना आजमी है, ये जावेद अख्तर जी हैं, नसीरुद्दीन शाह हैं, ये सब टुकड़े टुकड़े गैंग की स्लीपर सेल हैं। जो कन्हैया की हत्या हुई थी, कन्हैया लाल की, गुजरात राजस्थान में, उस पर बोली थी ये कुछ? नहीं बोली थी। अभी हमारी बेटी को झारखंड में जिंदा जला दिया, बोली ये कुछ? नहीं बोली। भाजपा शासित राज्य में अगर कोई घटना हो जाए, फिर आप देखिए नसीरुद्दीन शाह जी को, इनको फिर देश में रहने से डर लगेगा। फिर एक अवार्ड वापसी गैंग है, वो सक्रिय हो जाएगी, वो फिर गला फाड़ फाड़ कर चिल्लाएगी।